ଏବେ ଆସିଲା ଏକ ଏମିତି ଖବର, ଯେଉଁ ଖବରଟିକୁ ଶୁଣିଲା ପରେ ଆପଣମାନଙ୍କର ଦିମାଗ ମଧ୍ୟ କାମ କରିବା ବନ୍ଦ କରିଯିବ। ହଁ ଆଜ୍ଞା, କଥାଟି ହେଉଛି ସେମିତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଥିବେ କି ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ସବୁ ବାହାର ରାଜ୍ୟରୁ ଆସୁଛନ୍ତି କିମ୍ବା ବାହାର ଜାଗାରୁ ଆସୁଛନ୍ତି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବହୁତ ଲୋକ ରହୁଛନ୍ତି, ପୁଅ ମଧ୍ୟ ରହୁଛନ୍ତି, ଝିଅ ମଧ୍ୟ ରହୁଛନ୍ତି। ଏବଂ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି କୁଆଁରୀ ଝିଅମାନେ ଗର୍ଭବତୀ ହୋଇଥିବାର ଖବର ଏବେ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିକି କୁଆଁରୀ ଝିଅମାନେ କେମିତି ଗର୍ଭବତୀ ହେଉଛନ୍ତି? ତେବେ ଏହି କଥା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଯଦି ଆପଣମାନେ ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ଆଗକୁ ଏମିତି ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାମାନେ ହେଉଛନ୍ତି ପ୍ରେଗନେଣ୍ଟ, ଯାହାକି ସରକାର ଏବଂ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛି। ଏଥିପାଇଁ କିଏ ଦାୟୀ? ଏମାନେ କୁଆଁରୀ ଝିଅ ଥିଲେ, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହାମାରୀର ସନ୍ଦେଶରେ ରଖାଯାଇଥିବା ବେଳେ ଏମାନେ କେମିତି ପ୍ରେଗନେଣ୍ଟ ହୋଇଗଲେ? ବାସ୍ତବରେ ମାର୍ଚ୍ଚ ମାସରେ ରାଞ୍ଚି ପୋଲିସ ସମସ୍ତଙ୍କୁ ଗିରଫ କରିବା ପରେ ଖେଲଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏହି ତିନି ଜଣ ମୁସଲିମ ମହିଳାଙ୍କୁ ଗିରଫ କରିକି ରଖିଥିଲା। ତେବେ ବର୍ତ୍ତମାନ 3 ମାସର ଅଧିକ ସମୟ ପରେ ତିନି ଜଣ ମହିଳାଙ୍କର ଗର୍ଭବତୀ ହେବାର ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ମାର୍ଚ୍ଚ 30 ତାରିଖରୁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଏହି ମହିଳାମାନେ ସମୁଦାୟ 111 ଦିନ ଜେଲରେ ରହିଛନ୍ତି ଏବଂ ମେ 20 ତାରିଖ 2020ରେ ପ୍ରାୟ 50 ଦିନ ପରେ ସମସ୍ତଙ୍କୁ ଖେଲଗାଁର କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଜେଲକୁ ପଠାଯାଇଥିଲା। ଜେଲ୍ ଏବଂ କ୍ୟାଣ୍ଟିନ୍ ସେଣ୍ଟରର କଠୋର ପ୍ରତିବନ୍ଧକ ସତ୍ତ୍ୱେ ଏହା ଘଟିଥିବା ଜଣାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଏହି ମହିଳାମାନଙ୍କ ମଧ୍ୟରୁ ତିନି ଜଣ ଗର୍ଭବତୀ ଶେଷରେ ମିଳିଥିଲେ ଏବଂ ଏହା ବାସ୍ତବରେ ଜଣାପଡ଼ିନାହିଁ ଯେ ଏହି ଝିଅମାନେ ନିଜ ଇଚ୍ଛାରେ କାହା ସହିତ ସମ୍ବନ୍ଧ ରଖିଥିଲେ ନା ସେମାନଙ୍କ ସହିତ ବଳାତ୍କାର ହୋଇଥିଲା। ତେବେ ଏହି ମହିଳାମାନଙ୍କୁ ପ୍ରେଗନେଣ୍ଟ କିଏ କଲା, ସେ ନେଇକି ଉଠିଛି ପ୍ରଶ୍ନ। ଏବଂ ଏମାନେ ଏପର୍ଯ୍ୟନ୍ତ ସତ କଥା କହୁନାହାନ୍ତି କି ସେମାନେ କାହା ସହିତ ସମ୍ବନ୍ଧ ବନେଇଥିଲେ। ଥାନା, ହସ୍ପିଟାଲରେ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ପ୍ରେଗନେଣ୍ଟ ହୋଇନାହାନ୍ତି ଏକଥା କହୁନାହାନ୍ତି, ଏମାନେ ଚୁପ୍ ରହୁଛନ୍ତି। ଚିନ୍ତାର କାରଣ ତ ଏହା ଅଟେ କି ଏହି ତିନି ଜଣ ମହିଳା ମହାମାରୀ ପଜିଟିଭ୍ ଅଟନ୍ତି, ପୁଣି ଏମାନେ ଗର୍ଭବତୀ, ମାନେ ସମ୍ବନ୍ଧ ବନେଇଥିବା ଯୁବକମାନେ ମଧ୍ୟ ମହାମାରୀ ପଜିଟିଭ୍ ନିଶ୍ଚିତ ହୋଇଥିବେ। ଏଥିପାଇଁ ଏହି ଘଟଣାର ଅଧିକ ତଦନ୍ତ ଖୋଜା ଚାଲିଛି। ତେବେ ଏହିଭଳି ପରିସ୍ଥିତିରେ ଲୋକମାନଙ୍କର ପ୍ରଶ୍ନ ହେଉଛି, କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ପୋଲିସ ହେଫାଜତରେ ଥିବା ଏହି ଝିଅମାନେ କିପରି ପ୍ରେଗନେଣ୍ଟ ହେଲେ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ପାଖରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଏହି ଘଟଣା ବିଷୟରେ? ଆପଣମାନଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।